ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ଅଭ୍ୟାସ କାର୍ଯ୍ୟ 3। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। 1 ନମ୍ବର, ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ଏଠି ଦିଆଯାଇଛି ମିଶ୍ର ସଂଖ୍ୟା, ଆମେ ଏହାକୁ ଅପ୍ରାକୃତିକ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, 2 ଗୁଣନ କେତେ? 2 ଗୁଣନ 5। ଏଠି 5 ଆମର ହର, ତେଣୁ ଆମେ 2 ଗୁଣନ ହରକୁ ଲେଖିବା। 2 ଗୁଣନ 5 ମିଶାଣ କେତେ? ମିଶାଣ 3 ସମାନ କେତେ? 5 2 ଗୁଣେ 10, ଏଠି ଆମେ 10 ଲେଖିବା, ମିଶାଣ 3। 10 ମିଶାଣ 3 କେତେ? 13। ଏଠି ଆମେ 13 ଲେଖିବା। ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା 13/5। ଖ, 3, 3 ଗୁଣନ 7 ମିଶାଣ କେତେ? 2। ଏଠି କେତେ ଲେଖିବା? ଏଠି ହର କେତେ ଅଛି? 7 ଲେଖିବା। 7 ତିରି 21, ଆମେ ଏଠି 21 ଲେଖିବା। ମିଶାଣ ଏଠି କେତେ ଲେଖିବା? 2। ଏଠି ଲେଖିବା 7। ହେଲା 21 2 23, ଏଠି ଲେଖିବା 23, ଏଠି ଲେଖିବା 7। ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା 23/7। 2 ନମ୍ବର, ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ମିଶ୍ର ସଂଖ୍ୟା ଦିଆଯାଇଛି, ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ପରିଣତ କରିବା। କ, ଆମର ମିଶ୍ର ସଂଖ୍ୟାଟି ହେଲା 3.1/4 ସମାନ, ଆମେ ଏଠି ଲେଖିବା 3 ଗୁଣନ ଭଗ୍ନାଂଶରେ ଥିବା ହର 4 ମିଶାଣ ଲବ ବାଇ ହର 4 ସମାନ 4 ତିରି 12, 12 ମିଶାଣ 1 ବାଇ 4 ସମାନ 13/4। ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା 13/4। ଖ, ଆମର ମିଶ୍ର ସଂଖ୍ୟାଟି ହେଲା 5.2/9 ସମାନ 5 ଗୁଣନ ହର ମିଶାଣ ଲବ ବାଇ 9 ସମାନ 9 ପଞ୍ଚା 45 ମିଶାଣ 2 ବାଇ 9, 45 2 47 ବାଇ 9। ଆମର ଅପ୍ରକୃତ ଭଗ୍ନ ସଂଖ୍ୟାଟି ହେଲା 47/9। ଗ, 7.4/5, 7 ଗୁଣନ 5 ମିଶାଣ 4 ବାଇ 5 ସମାନ 35 ମିଶାଣ 4 ବାଇ 5 ସମାନ 39/5। ଆମର ଭଗ୍ନ ସଂଖ୍ୟାଟି ହେଲା 39/5। ଘ, 6.5/7 ସମାନ ପୂର୍ଣ୍ଣ ସଂଖ୍ୟା 6 ଗୁଣନ ହର 7 ମିଶାଣ ଲବ 5 ବାଇ 7 ସମାନ 6 ସତା 42 ମିଶାଣ 5 ବାଇ 7 ସମାନ 42ରେ 5 ମିଶିଲେ 7, 42ରେ 5 ମିଶିଲେ 47 ବାଇ 7। ଆମର ଅପ୍ରାକୃତ ଭଗ୍ନ ସଂଖ୍ୟା ହେଲା 47/7। 8.2/5 ସମାନ 8 ଗୁଣନ 5 ମିଶାଣ 2 ବାଇ 5 ସମାନ 40 ମିଶାଣ 2 ବାଇ 5 ସମାନ 42/5। ଆମର ଅପ୍ରାକୃତିକ ଭଗ୍ନ ସଂଖ୍ୟା ହେଲା 42/5। 3 ନମ୍ବର, ପ୍ରତ୍ୟେକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପରେ ଲେଖ, ଆବଶ୍ୟକ ଭାଗକ୍ରିୟା ଦେଖାଅ। 3 ନମ୍ବର କ, ଅପ୍ରାକୃତିକ ଭଗ୍ନ ସଂଖ୍ୟା ଦେଇଛି 15/4 ସମାନ କେତୋଟି 15 କେତୋଟି 1 ମିଶିଲେ 15 ହେବ? 15ଟି 1 ମିଶିଲେ 1 ମିଶାଣ 1 15ଟି 1 ମିଶାଇଲେ ବାଇ 4। ଏବେ ଦେଖ, କେତୋଟି 1 ବାଇ 4 ମିଶିଲେ ଏତିକି ହେବ? 15ଟି 1 ବାଇ 4 ମିଶିଲେ ଏତିକି ହେବ। ଆମେ ଏଭଳି ଲେଖିବା, 1 ବାଇ 4 ମିଶାଣ 1 ବାଇ 4, ଏଭଳି 15ଟି 1 ବାଇ 4କୁ ଯୋଗ କରିବା ସମାନ। ଏବେ ଆମେ ପ୍ରଥମରୁ 4ଟି ଲେଖାଏଁ 1 ବାଇ 4କୁ ଅଲଗା ଯୋଗ କରିବା। ଆମେ ଏଇଭଳି ଲେଖିବା, 4ଟି 1 ବାଇ 4 ମିଶାଣ ବାଇ 4 ମିଶାଣ 1/4 ମିଶାଣ 1/4 ମିଶାଣ 1/4। ଏବେ ଆମେ ଲେଖିବା ଚାରୋଟି ଏକ ମିଶିଲେ 4, 4/4 ମିଶାଣ 4/4 ମିଶାଣ 4/4। ଏଇ ତିନୋଟିକୁ ଆମେ ଏକାଠି ମିଶାଇବା। ମିଶାଣ 1 ମିଶାଣ 1 ମିଶାଣ 1/4 ସମାନ 4/4 ଯେ 1 ମିଶାଣ 1 ମିଶାଣ 1 ମିଶାଣ 1 3/4 ସମାନ 1 1 1 ଯେ 3, 3 ମିଶାଣ 3/4। ଆମର ମିଶ୍ର ସଂଖ୍ୟାଟି ହେଲା 3.3/4। ଆମେ ୟାକୁ ଭାଗ ପ୍ରକ୍ରିୟାରେ କଲେ କେମିତି ହେବ? 15 ହରଣ 4, 4 ତିରି 12, ଆକୁ ବିୟୋଗ କଲେ ବିୟୋଗ ଫଳ ହେଲା 3, ଭାଗ ଶେଷ ହେଲା 3। ଆମେ ୟାକୁ ଲେଖିବା, ଭାଗଫଳକୁ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ରୂପେ ନେବା 3 ଏବଂ ଭାଗଶେଷକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ରୂପରେ ନେବା ବାଇ ଭାଜକକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶରେ ହର ରୂପେ ନେବା। ଆମର ପୂର୍ଣ୍ଣ ଯେଉଁ ମିଶ୍ର ସଂଖ୍ୟାଟି ହେଲା 3.3/4। ଖ, 19/5। କେତୋଟି ଏକ ମିଶିଲେ 19 ହେବ? 19ଟି ଏକ ମିଶିଲେ 19 ହେବ। ଆମେ ଏଭଳି 19ଟି ଏକକୁ ଯୋଗ କଲେ ବାଇ 5। ଏବେ କେତୋଟି 1/5କୁ ମିଶାଇଲେ ଏତିକି ହେବ? 19ଟି 1/5କୁ ମିଶାଇଲେ ଏତିକି ହେବ। 19ଟି 1/5କୁ ଯୋଗ କଲେ, ଏବେ ଆମେ ପ୍ରଥମରୁ ପାଞ୍ଚଟି ଲେଖାଏଁ 1/5କୁ ଅଲଗା ଅଲଗା ମିଶାଇବା। ପାଞ୍ଚଟି ଲେଖାଏଁ 1/5 ମିଶାଇଲା ପରେ ଆଉ କେତୋଟି 1/5 ପଡ଼ିଲା? ଆଉ ଚାରୋଟି 1/5 ଆମର ବଳିଲା। ମିଶାଣ 1/5। ଏବେ ଆମେ ଲେଖିବା ପାଞ୍ଚଟି ଏକ ମିଶିଲେ 5, 5/5 ମିଶାଣ 5/5 ମିଶାଣ 5/5 ମିଶାଣ ଏ ଚାରୋଟି 1/5କୁ ଆମେ ମିଶାଇବା। 1 ମିଶାଣ 1 ମିଶାଣ 1 ମିଶାଣ 1/5। 5/5 କେତେ? 1 ମିଶାଣ 1 ମିଶାଣ 1 ମିଶାଣ ଇଏ 4/5 ସମାନ ତିନିଟି ଏକ ମିଶିଲେ କେତେ? 3 ମିଶାଣ 4/5 ସମାନ 3.4/5। ଆମର ମିଶ୍ର ସଂଖ୍ୟାଟି ହେଲା 3.4/5। ଆମେ ଭାଗ କ୍ରିୟାରେ କରିବା। 19କୁ 5ରେ ହରିବା, 5 ତିରି 15, ବିୟୋଗ କଲେ ଭାଗ ଶେଷ ହେଲା 4। ଆମେ ଭାଗଫଳକୁ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ରୂପେ ନେବା ଏବଂ 4କୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ରୂପେ ନେବା, 5କୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ହର ରୂପରେ ନେବା। ଆମର ମିଶ୍ର ସଂଖ୍ୟାଟି ହେଲା 3.4/5। ଗ, 27/5। କେତୋଟି ଏକ ମିଶିଲେ 27 ହେବ? 27ଟି ଏକ ଯୋଗ କଲେ ହେବ 27। ଆମେ 27ଟି ଏକ ଯୋଗ କରିବା, ତା ବାଇ 5। ଆମେ ପ୍ରଥମରୁ ପାଞ୍ଚଟି ଲେଖାଏଁ ଏକକୁ ଯୋଗ କରିନେବା। ଏଭଳି ଲେଖା ପରେ ଦୁଇଟି 1/5 ବଳୁଛି। 5/5 ମିଶାଣ 5/5 ମିଶାଣ 5/5 ମିଶାଣ 5/5 ମିଶାଣ 5/5 ମିଶାଣ ଦୁଇଟି 1/5କୁ ଆମେ ଏକାବେଳେ ମିଶାଇଦେବା, ସମାନ 5/5 1, 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 2/5 ସମାନ 5 ମିଶାଣ 2/5 ସମାନ 5.2/5। ଘ, ତୁମେ ନିଜେ ଚେଷ୍ଟା କର। 4 ନମ୍ବର କ, 19/5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ଆମେ 19/5କୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 19/5, 19କୁ ଆମେ 5ରେ ଭାଗ କରିବା। 5 ତିରି 15, ବିୟୋଗ ଫଳ 4। ଆମର ଭାଗଫଳ ଶେଷ ହେଲା 4। ଆମେ ଭାଗଫଳକୁ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ରୂପେ ନେବା ଏବଂ ଭାଗଶେଷକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ରୂପରେ ନେବା ଏବଂ ଭାଜକକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ହର ରୂପରେ ନେବା। ଆମର ମିଶ୍ର ସଂଖ୍ୟାଟି ହେଲା 3.4/5। 19/5 3 ଠାରୁ ବଡ଼, ତେଣୁ 19/5 ଠାରୁ ସାନ ପୂର୍ଣ୍ଣ ସଂଖ୍ୟାଟି 3। ଅତଏବ 19/5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି 3। 3। ଖ, 23/7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? 23କୁ ଆମେ 7ରେ ଭାଗ କରିବା। 7 ତିରି 21, ବିୟୋଗ କଲେ ବିୟୋଗ ଫଳ 2।
ଆମେ ଭାଗଫଳକୁ ପୂର୍ଣ୍ଣ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ରୂପେ ନେବା ଏବଂ ଭାଗଶେଷକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ରୂପରେ ନେବା, ଭାଜକକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ହର ରୂପରେ ନେବା। ଆମର ମିଶ୍ର ସଂଖ୍ୟାଟି ହେଲା 3.2/7। 23/7 3 ଠାରୁ ବଡ଼ ଏବଂ 3 ପରେ ପୂର୍ଣ୍ଣ ସଂଖ୍ୟା କିଏ? 4। 23/7 4 ଠାରୁ ସାନ ଏବଂ 3 ଠାରୁ ବଡ଼। ତେଣୁ ଆମେ ଅତଏବ ଲେଖିବା 23/7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି 4। ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ଆମେ 33/8କୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 33କୁ ଆମେ 8ରେ ଭାଗ କରିବା। 33 ହରଣ 8, 8 ଚଉ 32, ବିୟୋଗ କରିବା, ବିୟୋଗଫଳ 1। ଆମେ ଭାଗଫଳକୁ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ରୂପେ ନେବା ଏବଂ ଭାଗଶେଷକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ରୂପରେ ନେବା, ଭାଜକକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ହର ରୂପରେ ନେବା। ଆମର ମିଶ୍ର ସଂଖ୍ୟାଟି ହେଲା 4.1/8। 33/8 4 ଠାରୁ ବଡ଼, 4 ପରେ ପୂର୍ଣ୍ଣ ସଂଖ୍ୟା କିଏ? 5। ତେଣୁ 33/8 4 ଠାରୁ ବଡ଼ ଏବଂ 5 ଠାରୁ ସାନ। ତେଣୁ 33/8 4 ଏବଂ 5 ମଧ୍ୟରେ ଅବସ୍ଥିତ। ଅତଏବ 4 ଓ 5 ମଧ୍ୟରେ 33/8 ଅବସ୍ଥିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ।